ଏଇଟା ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଉଛି। ଓଡ଼ିଶା ସରକାର ଏବଂ ଯେଉଁ ଅଫିସରମାନେ ତା ଦାୟିତ୍ୱରେ ଅଛନ୍ତି, ତାକୁ ଠିକ୍ ଭାବରେ ପରିଚାଳନା କରିପାରୁନାହାନ୍ତି। ଯେତେବେଳେ ଚେନ୍ନାଇରୁ ସେମାନେ ବାହାରିଲେ, ଓଡ଼ିଶା ସରକାରଙ୍କୁ ସେମାନେ ପରମିସନ ମାଗିଲେ। ଓଡ଼ିଶା ସରକାର ପରମିସନ ଦେଲା ପରେ ହିଁ ଗାଡ଼ି ସେଠୁ ଛାଡ଼ୁଛି। ଚେନ୍ନାଇ ସରକାର ପରମିସନ ହେଉଛି, ତା ପର ମୁହୂର୍ତ୍ତରେ ଓଡ଼ିଶା ସରକାର ପରମିସନ ହେଉଛି। ଓଡ଼ିଶା ସରକାର ଜାଣୁଛନ୍ତି ଚେନ୍ନାଇରୁ ଆସିଲା କି କେରଳରୁ ଆସିଲା କି ବମ୍ବେରୁ ଆସିଲା କି ମହାରାଷ୍ଟ୍ରରୁ ଆସିଲା, କୋଉଠୁ ଟ୍ରେନ୍ ବାହାରିଲା, କୋଉଠୁ ବସ୍ ବାହାରିଲା, ଓଡ଼ିଶା ସରକାର ସବୁ ଜାଣନ୍ତି। କିନ୍ତୁ ଗାଡ଼ିକି ଫଲୋ କରୁନାହାନ୍ତି। କାଲି ଓଏମପି ଛକ ପର୍ଯ୍ୟନ୍ତ ସେ ଗାଡ଼ିର ପରମିସନ ଥିଲା ବସ୍ର, ଓଏମପି ଛକ ଚାରିଟା ବୁଲିଲେ। ଅନୁଗୁଳରେ ସେମାନେ ଚେନ୍ ଦେଖି ଓହ୍ଲିଲେ, ସେମାନେ ବି ଚାରିଆଡ଼େ ବୁଲିଲେ। ସରକାର step to step Odisha entry କରିବା ପରେ ପରେ ସବୁ ଷ୍ଟେସନରେ, ସବୁ ଛକରେ ଆମେ ଲୋକ ଜଗିବା ଦରକାର, ପୋଲିସ ବାହିନୀ ଜଗିବା ଦରକାର। ଯେଉଁମାନେ ଓହ୍ଲିଲେ ସେମାନଙ୍କୁ ତୁରନ୍ତ ସ୍ଥାନୀୟ କ୍ୱାରେଣ୍ଟାଇନ୍ ହଲ୍ରେ ତାଙ୍କୁ ରଖିବା ଦରକାର, ସେମାନଙ୍କୁ ଜବରଦସ୍ତ ନେବା ଦରକାର। ନହେଲେ ସଂକ୍ରାମକ ଏତେ ବଢ଼ି ଚାଲିବ, ଯେମିତି ଗଞ୍ଜାମ ଜିଲ୍ଲାରେ ବଢ଼ିଲା, ଠିକ୍ ସେହିପରି ଭାବରେ ଏତେ ସଂଖ୍ୟାରେ ବଢ଼ିବ ଯେଉଁଟା ସରକାର ଆଉ ଆୟତ୍ତ କରିପାରିବେନି। ଲୋକମାନେ ପୋକ ମାଛି ଭଳି ମରିଯିବେ। ଓଏମପିରେ ଓହ୍ଲିଲେ, ଓଏମପି ଛକରେ ସେମାନେ ଚାରିଆଡ଼େ ବୁଲିଲେ, କିଏ ଅଟୋ ନେଇକିରି ଗଲା, କିଏ ଟେକର ନେଇକିରି ଗଲା, କିଏ ଟ୍ୟାକ୍ସି ନେଇକିରି ଗଲା। ଏସବୁ ହେବା ଦ୍ୱାରା ସଂକ୍ରାମକ ରୋଗ ଦିନକୁ ଦିନ ବ୍ୟାପକ ଭାବରେ ଯେଉଁ ବଢ଼ିଲାଣି, ଆହୁରି ସରକାରକୁ ଅସୁବିଧାରେ ପକେଇବ, ଜନସାଧାରଣ ପୋକମାଛି ଭଳିଆ ମରିବେ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଦୟାକରି ସରକାର ସଚେତନ ହୁଅନ୍ତୁ। ଖାଲି ପ୍ରଚାର ପ୍ରସାର ଭୋଟ ପାଇଁ କଲେ ହବନି, ସଚେତନ ହୁଅନ୍ତୁ। ଯେଉଁମାନେ ଆସିବେ ଆସନ୍ତୁ, ଆମେ ମନା କରୁନୁ, କିନ୍ତୁ ତୁରନ୍ତ ତାଙ୍କୁ କ୍ୱାରେଣ୍ଟାଇନ୍ ହଲ୍ରେ ରଖିକିରି ତାଙ୍କୁ ଟ୍ରିଟମେଣ୍ଟ କରାଯାଉ, ତାଙ୍କୁ ପରୀକ୍ଷା କରାଯାଉ। 21 ଦିନ, 14 ଦିନ ପରେ ତାଙ୍କ ଘରକୁ ଯାଆନ୍ତୁ, ତାଙ୍କ ଘରେ 7 ଦିନ ରୁହନ୍ତୁ, 21 ଦିନ ରୁହନ୍ତୁ, ତାପରେ ଲୋକଲୋଚନକୁ ଆସନ୍ତୁ, ବଜାରକୁ, ମାର୍କେଟକୁ ଆସନ୍ତୁ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରୁହନ୍ତୁ, ତାପରେ ତାଙ୍କ ଘରକୁ ଯାଆନ୍ତୁ, ଯାହା କରନ୍ତୁ, ଆମର କିଛି କହିବାର ନାହିଁ।
ତାପରେ ସାର୍, ହଁ, ଆଉ ଗୋଟେ କଥା ହେଉଛି,
କିନ୍ତୁ ସରକାର ତାକୁ ତୁରନ୍ତ ଆକୁ କଠୋର କଠୋର ନୀତି ନେଇକରି ବ୍ୟବସ୍ଥା କରନ୍ତୁ। ବିଭିନ୍ନ ସ୍ତରରେ ଏ ଅଭିଯୋଗ ଆସିଛି, ଏଇଟା ଆମ ନଜରକୁ ବି ଆସିଛି ଯେ ବର୍ତ୍ତମାନ ମେଡ଼ିକାଲ କଲେଜ ଗୁଡ଼ିକ, ଡାକ୍ତରଖାନା ଗୁଡ଼ିକ ସାଧାରଣ ରୋଗୀଙ୍କ ପାଇଁ ସେମାନେ ଆଉ କିଛି କରିବାର ନାହିଁ, ସେମାନେ ବହୁତ ଇଗ୍ନୋର କରୁଛନ୍ତି। ମନେ ପଡ଼ୁଛି, ମାସେ ତଳେ ଗୋଟେ ଜୟପୁରର ଗୋଟେ ରୋଗୀ ଆସିଥିଲେ, ହାର୍ଟ ପେସେଣ୍ଟ ରୋଗୀ। ଲୋକ ଚାନ୍ଦା ଦେଇକିରି କଟକ ମେଡ଼ିକାଲ କଲେଜକୁ ପଠେଇଥିଲେ। ସେଇ ଆସି ପହଞ୍ଚିଲେ, ରାତି 2ଟାରେ ପହଞ୍ଚିଲେ। ଆମେ ଚେଷ୍ଟା କରୁ ପ୍ରାଇଭେଟ ହସ୍ପିଟାଲ କି କୋଉଠି ନେବା ପାଇଁ, ଆମେ ନେଇପାରିଲୁନି। ମେଡ଼ିକାଲ କଲେଜକୁ ଗଲା ପରେ ସେମାନେ ଦେଖିଲେନି, 4ଟା ପର୍ଯ୍ୟନ୍ତ କୌଣସି ଡାକ୍ତର ଦେଖିଲେନି। ସେ ଖାଲି କରୋନା, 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 କରୋନା ହେଇକି ରହିଲେ। କରୋନା ଡାକ୍ତରକୁ ଦେଖିଲେ। ଲାଷ୍ଟକୁ ଏପୋଲୋ ଆଣିଲୁ, ଏପୋଲୋରେ ସେ ବାଟରେ ଏପୋଲୋରେ ଆସିଲୁ, ଏପୋଲୋରେ ସେ ଡାକ୍ତରମାନେ ବାସ୍ତବ କ୍ଷେତ୍ରରେ ସେ ଦେଖୁନାହାନ୍ତି, ଆପଣଙ୍କର ସାଧାରଣ ରୋଗୀକି ଭଲ ଭାବରେ ଦେଖୁନାହାନ୍ତି, କମ୍ପ୍ଲେନ୍ ଅଛି। ଆମେ କହୁଛୁ, ଆମେ ନିନ୍ଦା କରୁନୁ, ସେମାନେ କରୋନା ଯୋଦ୍ଧା, ଆମେ ତାଙ୍କୁ ସମ୍ମାନ ଦଉଛୁ, କିନ୍ତୁ ଅନ୍ୟ ରୋଗୀ ପ୍ରତି ଅବହେଳା ଏଇଟା ଦୁର୍ଭାଗ୍ୟ।
ଘରୋଇ କ୍ଲିନିକ୍, ହସ୍ପିଟାଲ ଏଗୁଡ଼ା।
ସେଥିପାଇଁ ଏ ଯୋଉ ଘରୋଇ କ୍ଲିନିକ, ହସ୍ପିଟାଲ ଯୋଉ ବନ୍ଦ କରିଦିଆଯାଇଛି, ତାକୁ ତୁରନ୍ତ ଖୋଲାଯାଉ। ରାଜ୍ୟ କେନ୍ଦ୍ର ସରକାରଙ୍କ ଚିଠି ଅଛି, କେନ୍ଦ୍ର ସରକାରଙ୍କର ଅନୁମତି ଅଛି, କିନ୍ତୁ ରାଜ୍ୟ ସରକାର ଘରୋଇ ନର୍ସିଂ ହୋମ୍, ଆପଣଙ୍କର ହସ୍ପିଟାଲ, ଆପଣଙ୍କର କ୍ଲିନିକ ଏସବୁ କରିବାକୁ ବନ୍ଦ କରିଛନ୍ତି। ଦୟାକରି ଅନୁରୋଧ କରୁଛି ଯେ ପ୍ରାଇଭେଟ ହସ୍ପିଟାଲ ମାନେ ଖୋଲାଯାଉ। ସରକାରଙ୍କର କେତେ ଗୁଡ଼ିଏ ଭୁଲ ରହୁଛି, ଯାହାଦ୍ୱାରା କି ଦିନକୁ ଦିନ ବଢ଼ୁଛି, ପଜିଟିଭ ସଂଖ୍ୟା ବଢ଼ୁଛି। ସରକାର କେତେ ଜିନିଷରେ ପରିବର୍ତ୍ତନ ଆବଶ୍ୟକତା ରହିଛି। ଲୋକ ଆସିବାକୁ କିଏ ମନା କରୁନି, ଲୋକ ଆସିବା ଦରକାର, ପରୀକ୍ଷା ହେବା ଦରକାର, ତାଙ୍କେ ନିଜ ନିଜ କ୍ୱାରେଣ୍ଟାଇନରେ ବିଭିନ୍ନ ଜାଗା ତାଙ୍କୁ ରଖିବା ଦରକାର। ସରକାର ପ୍ରଥମେ ଛାଡ଼ିଦେଲେ, ଖୋଲା ଛାଡ଼ିଦେଲେ, ଯାହାଦ୍ୱାରା କି ଏ ପରିସ୍ଥିତି ଆଜି ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରିକି ଯାଜପୁର ଜିଲ୍ଲା ପର୍ଯ୍ୟନ୍ତ ବଢ଼ିଛି। ତାକୁ ଗୋଟେ ରୋଡ ମ୍ୟାପ୍ କରିବା ଦରକାର। ଯେମିତି ବାହାରୁ ଟ୍ରେନ୍ ଆସିବା ପାଇଁ ସରକାରଙ୍କ ପାଖରେ କିଛି ରୋଡ ମ୍ୟାପ୍ ନଥିଲା, ମନ ଇଚ୍ଛା ଆଣିବା ଦ୍ୱାରା ବହୁତ ଲୋକ ହଇରାଣ ହେଲେ, ବହୁତ ଅବସ୍ଥା ଖରାପ ହେଇଗଲା। ବର୍ତ୍ତମାନ ସାଧାରଣ ଟ୍ରେନ୍ ସବୁ ଚାଲିଲା ବେଳକୁ ସରକାରଙ୍କର ଗୋଟେ ରୋଡ ମ୍ୟାପ୍ କରିବା ଦରକାର, କୋଉଠି କୋଉଠି ତାଙ୍କୁ ପରୀକ୍ଷା କରାଯିବ, ଏସବୁ ବିଭିନ୍ନ ରହିଛି ତାଙ୍କର ବ୍ୟବସ୍ଥା କରିବାକୁ ପଡ଼ିବ। ସେଇଠି ତ ବହୁ ସଂଖ୍ୟାରେ ଲୋକ ପଜିଟିଭ ବାହାରିବେ। ବହୁତ ପରୀକ୍ଷା କରିବା ପାଇଁ ବି ଆଉ ଗୋଟେ ଜିନିଷ, ପରୀକ୍ଷା କରିବା ଦିନକୁ 1000 ପରୀକ୍ଷା କରିବାଟା କିଛି ମୂଲ୍ୟ ନାହିଁ। ଦିନକୁ ମିନିମମ୍ 10,000 ପରୀକ୍ଷା ବର୍ତ୍ତମାନ ଆବଶ୍ୟକତା ରହିଛି। ଯଦି 10,000 ଲୋକର ପରୀକ୍ଷା ହବ, ତାହେଲେ କେତେ ପଜିଟିଭ ଅଛନ୍ତି, କେତେ ନେଗେଟିଭ ଅଛନ୍ତି ଜଣାପଡ଼ିବ। ନହେଲେ ଏ ଯେତେ ସବୁ ବିଭିନ୍ନ ଟ୍ରେନରେ ଯିବା ଆସିବା କରିକି ଯିବା ଆସିବା କରୁଛନ୍ତି, ଯାହା ହଉଛି, ଏଇଟା ପଜିଟିଭ ସଂଖ୍ୟା ବହୁତ ବଢୁଛି।